ତ ବାଲେଶ୍ୱର ବାହାନଗାରେ ଗତ ରାତିରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ଏପର୍ଯ୍ୟନ୍ତ ମଧ୍ୟ ବଢ଼ିବାରେ ଲାଗିଛି। 288ରେ ଆସି ପହଞ୍ଚିଲାଣି। ଏସହିତ 803 ଜଣ ଲୋକ ଆହତ ହୋଇ ବିଭିନ୍ନ ମେଡିକାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ରେଲୱେ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, ସୋର, ଗୋପାଳପୁର, ଖନ୍ତାପଡ଼ାର ବିଭିନ୍ନ ହସ୍ପିଟାଲରେ ଆହତ ଯାତ୍ରୀଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଦୁର୍ଘଟଣାରେ ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମଧ୍ୟ ହସ୍ତାନ୍ତର କରାଯାଉଛି। ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, କେତେ ଛାତିଥରା ଚିତ୍ର ଥିଲା, ହୃଦୟ ବିଦାରକ ଦୃଶ୍ୟ ଗତକାଲିଠାରୁ ଆମେ ଆପଣଙ୍କୁ ଦେଖାଉଛୁ। ଏବେ ସିଧାସଳଖ ବାଲେଶ୍ୱର ମୁଖ୍ୟ ହସ୍ପିଟାଲକୁ ନେଇଯାଉଛୁ, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ସହଯୋଗୀ ମନୋଜ ସ୍ୱାଇଁ। ମନୋଜ, ବାଲେଶ୍ୱର ହସ୍ପିଟାଲର ବର୍ତ୍ତମାନ ଚିତ୍ର କ'ଣ?
ଦେଖନ୍ତୁ ଭବାନୀ, ଯେତେବେଳେ ବାହାନଗା କାଳରାତିର କରୁଣ କାହାଣୀ ଯେଉଁମାନେ ଅଙ୍ଗେ ଲିଭେଇଛନ୍ତି ସେମାନେ ହିଁ କହିପାରିବେ। ଯେତେବେଳେ ଆମେ ପହଞ୍ଚିଲୁ ସେ ସମୟରେ ଘଟଣାଚକ୍ର ଏତେ ଭୟଙ୍କର ଥିଲା ଯେ ସେ କଥା କହିଲା ବେଳକୁ ବାଷ୍ପରୁଦ୍ଧ ହୋଇଯାଉଛି କଣ୍ଠ। କାରଣ ଯେତେବେଳେ ଆତ୍ମୀୟ ସ୍ୱଜନମାନେ ଯେତେବେଳେ ତାଙ୍କର ପରିବାର ଲୋକଙ୍କୁ ଖୋଜୁଥିଲେ, କିଏ କେଉଁଠି ଜାଗାରେ ଅଛନ୍ତି, କେଉଁ ମେଡ଼ିକାଲରେ ଅଛନ୍ତି, କେଉଁ ଜାଗାରେ ଅଛନ୍ତି, ଗୋଟିଏ ପଟରେ ମରଣ ସହିତ ସଂଗ୍ରାମ କରୁଛନ୍ତି ଅନେକ ଲୋକ, କିନ୍ତୁ ଅନ୍ୟ ପଟରେ ମର ଶରୀର ରାସ୍ତା ଉପରେ ଗଡ଼ୁଛି। ଯେତେବେଳେ ଏଇ ଯେଉଁ ଭୟାନକ ଦୃଶ୍ୟ ଦେଖିଲେ ଲୋକମାନେ ଆଶ୍ଚର୍ଯ୍ୟ ହେବେ, ଯାହାକି ଏଇ ଯେଉଁ ଜାଗାରେ ଆମେ କହୁଛୁ, ଏଇ ଯେ ସ୍ଥାନୀୟ ଲୋକମାନେ କାଲି ଯେଉଁ ବାହାବା ନେଇଛନ୍ତି, କାଲି ଯେଉଁ ଶକ୍ତି ଦେଖେଇଛନ୍ତି, ଯେଉଁ ସାମର୍ଥ୍ୟ ଦେଖେଇଛନ୍ତି, ଏହା ଏ ଅଞ୍ଚଳ ପାଇଁ ଗୋଟିଏ ବଡ଼ ଅବିସ୍ମରଣୀୟ ଦିନ ହେଇକି ରହି ନପାରେ। କିନ୍ତୁ ଏ ଦୁଃଖଦ ଅନୁଭୂତିର ଯିଏ ସାଉଁଟୁଛନ୍ତି, ଦୁଃଖକୁ ଯିଏ ପାଖରୁ ଦେଖିଛନ୍ତି, ସେଇମାନଙ୍କ ସହିତ ଆମେ ଟିକେ ଆଲୋଚନା କରିବା। ଏପର୍ଯ୍ୟନ୍ତ ବି ଲୋକମାନେ, ମୁଁ ଟିକେ ସୂଚନା ଦେବାକୁ ଚାହୁଁଛି, ଯେତେବେଳେ କାଲି ଏଠି 300ରୁ ଅଧିକ ପେସେଣ୍ଟ ଥିଲେ, ଯେତେବେଳେ କାହାର ବିଭିନ୍ନ ବିଭିନ୍ନ ଅଙ୍ଗ ଛିଣ୍ଡି ଯାଇଥିଲା, କାହାର ରକ୍ତ ବୋହି ଯାଉଥିଲା, ଯେଉଁମାନେ ରାତିରେ ଷ୍ଟ୍ରେଚରରେ ତାଙ୍କୁ ନେଇକରି ଯେତେବେଳେ ଲୋକ ମେଡ଼ିକାଲକୁ ବିଭିନ୍ନ ୱାର୍ଡ଼କୁ ନେଉଥିଲେ, କେତେବେଳେ ସର୍ଜରୀକୁ ନେଉଥିଲେ, କାହାର ଗୋଡ଼ ଭାଙ୍ଗିଥିଲା, କାହାକୁ ଏକ୍ସରେ କରିବାକୁ ନେଉଥିଲେ, ସେ ଯେଉଁ ଭୟାନକ ଦୃଶ୍ୟ, ଯେଉଁମାନେ କାହାକୁ ମାନେ ଏଇ ଯେଉଁ ଦୁଃଖଦ ଅନୁଭୂତିକୁ ଦେଖିଛନ୍ତି ପାଖରୁ, ସେମାନଙ୍କ ପାଖରୁ ଆମେ ଶୁଣିଲା ପରେ ଏ ଅଞ୍ଚଳ ଗୋଟେ ପ୍ରକାର ସ୍ତବ୍ଧ ହୋଇଯାଇଛି। କିନ୍ତୁ ଗୋଟେ ମାନିବାକୁ ପଡ଼ିବ ଏ ଅଞ୍ଚଳର ଜନସାଧାରଣଙ୍କୁ, ଏ ଅଞ୍ଚଳର ସ୍ୱେଚ୍ଛାସେବୀମାନଙ୍କୁ, ଏ ଅଞ୍ଚଳର ଲୋକମାନଙ୍କୁ, ସେମାନେ ସାହସିକତା ସହିତ ଯେତେବେଳେ ଅନ୍ଧାର ରାତିରେ ଯେଉଁ କଳା ରାତିର କରୁଣ କାହାଣୀକୁ ସେମାନେ ପାଖରୁ ଦେଖିଛନ୍ତି, ଲୋକମାନଙ୍କୁ ମାନେ ଯେତେବେଳେ ଷ୍ଟ୍ରେଚରରେ ହଉ, ନିଜ ଗାଡ଼ିରେ ହଉ, କାରରେ ହଉ କିମ୍ବା ବିଭିନ୍ନ ଟେମ୍ପୁରେ ହଉ, ଯିଏ ଯାହା ପାଇଛି ଯେମିତି ଉପାୟରେ ହଉ, ଯେତେବେଳେ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଥିଲା, ଏଠି ଯେଉଁ ତିନିଟା ଜିଲ୍ଲା ଅଛି ପାଖାପାଖି, ଯେଉଁ ଆପଣଙ୍କ ବାରିପଦା କହିବା, ମୟୂରଭଞ୍ଜ କହିବା, ଯେତେବେଳେ ବାଲେଶ୍ୱର କଥା କହିବା, ଏ ବାଲେଶ୍ୱର ଯେତେବେଳେ 20 20ଟି ଆମ୍ବୁଲାନ୍ସ ଆସିଥିଲା, 100ରୁ ଅଧିକ ଡକ୍ଟର ବର୍ତ୍ତମାନ ନିୟୋଜିତ ହୋଇଥିଲେ। ସେମାନେ କେହି କାହା କଥା ଯେତେବେଳେ ଲୋକମାନଙ୍କ ସେବା କିଭଳି ଅମୂଲ୍ୟ ଜୀବନକୁ ବଞ୍ଚାଇବା ପାଇଁ ସେମାନେ ଚେଷ୍ଟା କରିଥିଲେ। ଅନ୍ୟପଟରେ ଯିଏ ଆମକର ଏଇ ଘଟଣାକୁ ପୁରା ପ୍ରତ୍ୟେକ ପାଖରୁ ଦେଖିଥିଲେ, ସେ ଆମର ଏଇ ଯେଉଁ ସ୍ଥାନୀୟ ପ୍ରତିନିଧି ଯିଏ ଅଛନ୍ତି ରଞ୍ଜିତ ପାକଳ, ସେ ତାଙ୍କ ସହିତ ଟିକେ ମୁଁ ଭବାନୀ ଆଲୋଚନା କରିବାକୁ ଚାହୁଁଛି। ସେ ଦୁଃଖଦ ଅନୁଭୂତିକୁ ସବୁ ସାଉଁଟୁଛନ୍ତି। ଯେତେବେଳେ ଲୋକଙ୍କ ପାଖରେ ମେଡିକାଲରେ ପହଞ୍ଚିଲେ, ସେ ସମୟରେ ସେ ଦିନ ରାତି ତମାମ ଆଜି ପର୍ଯ୍ୟନ୍ତ ଏ ଜାଗାରୁ ଯାଇନାହାନ୍ତି। ତାଙ୍କ ସହିତ ଆମେ ଟିକେ ସିଧା ଆମ ରିପୋର୍ଟରଙ୍କ ସହିତ ଆଲୋଚନା କରିବା। ସେ ଆପଣ ଯେତେବେଳେ ପାଖରୁ ଦେଖିଛନ୍ତି, 300ରୁ ଅଧିକ ଲୋକ ରାତି ତମାମ ଚାଲିଥିଲେ, ସେ ଚାଲିଥିଲେ, ଏଠି ବର୍ତ୍ତମାନ ଅପରେସନ ଚାଲିଥିଲା, ବର୍ତ୍ତମାନ ଯାହାର ଭାଙ୍ଗିଥିଲା ତାଙ୍କୁ ଏକ୍ସରେ କରାଯାଉଥିଲା, ସେ ଅନୁଭୂତି ଟିକେ କୁହନ୍ତୁ।
ଦେଖନ୍ତୁ, ଯୋଉ କଥା କହୁଛନ୍ତି ହୃଦୟ ବିଦାରକ, ଅତି କରୁଣ କାହାଣୀ ଥିଲା। ସେତେବେଳେ ଯୋଉ ରାତି 8ଟାରୁ ଆରମ୍ଭ ହେଇଥିଲା ରେସ୍, ଯେ ଗୋଟିଏ ଗାଡ଼ି 6 ଥର 7 ଥର ଯିବା ଆସିବା କରିଛି, ଆଉ ଗୋଟିଏ ଗାଡ଼ିର ପାଖାପାଖି 6ରୁ ଅଧିକ ମଧ୍ୟ ଆସୁଥିଲେ। ଆଉ ସେଇମାନଙ୍କୁ କେମିତି ଅଧିକରୁ ଅଧିକ ଟ୍ରିଟମେଣ୍ଟ ଯୋଗାଇ ଦେବେ, ସେଇଥିପାଇଁ ପାଖାପାଖି 200ରୁ ଅଧିକ ଆପଣଙ୍କର କର୍ମଚାରୀ, ମେଡିକାଲ କର୍ମଚାରୀ, ତା ସହିତ ଡାକ୍ତର ଟିମ୍ ମଧ୍ୟ 60 ଜଣ ଡାକ୍ତର ଆସିଥିଲେ। ପର ପର୍ଯ୍ୟାୟରେ ଆହୁରି 20 ବଢ଼ିଲେ, ତାପରେ ରାତି ଯେତେ ବଢୁଥାଏ ଅଧିକ ଆହୁରି ମଧ୍ୟ ବଢୁଥାନ୍ତି ଡାକ୍ତରଙ୍କ ସଂଖ୍ୟା। ସେଇ ସମୟରେ ମଧ୍ୟ ଯେତେବେଳେ ଅଣାୟତ୍ତ ହେଇଗଲା, ଆମ ବାଲେଶ୍ୱର ଜିଲ୍ଲା ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପୁରା ଖାଲି କରିବାକୁ ଚେଷ୍ଟା କରାଗଲା। ଯେଉଁମାନେ ପୂର୍ବରୁ ଆସି ଆଡମିଟ୍ ହେଇଥିଲେ ତାଙ୍କର ସେମାନଙ୍କୁ ଡିସଚାର୍ଜ କରିଦିଆହେଲା ବାଧ୍ୟତାମୂଳକ। ଯେଉଁମାନେ ନିହାତି ଜରୁରୀ ଅଧିକରୁ ଅଧିକ ସେମାନେ ଯେଉଁ ଗୁରୁତ୍ୱ ଥିଲେ ସେମାନଙ୍କୁ ଛାଡ଼ିଦେଲେ। ପୁରା ସବୁ ବିଭାଗର ପେସେଣ୍ଟମାନଙ୍କୁ ବାଧ୍ୟତାମୂଳକ ବାହାର କରିଦିଆଗଲା, କାହିଁକି ନା ଖାଲି ନ କଲେ ଯେଉଁ ରେସ୍ରେ ରାତି ତମାମ ଆହତକାରୀମାନେ ଆସୁଥିଲେ ସେମାନଙ୍କୁ ରଖିବା ଅସମ୍ଭବ ହୋଇପଡୁଥିଲା। ଯାହା ବି ହଉ, ରାତି 2ଟା ପରେ ରେସ୍ କମିଲା, କିନ୍ତୁ ଆସୁଥାନ୍ତି ମେଡିକାଲକୁ ଆହତକାରୀମାନେ।
କେତେ ପେସେଣ୍ଟ ଥିଲେ, ବର୍ତ୍ତମାନ କେତେ ପେସେଣ୍ଟ ଅଛନ୍ତି?
କାଲି ଯୋଉ 300 ପାଖାପାଖି ହେଇଯାଇଥିଲେ, କିନ୍ତୁ ରାତିରେ ଯୋଉ ଆପଣଙ୍କୁ କହି ରଖୁଛୁ, ତିନିଟା ଜିଲ୍ଲାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ତିନିଟା ଜିଲ୍ଲାର ସେ 80 ପାଖାପାଖି ଆମ୍ବୁଲାନ୍ସ ସେଠି ପହଞ୍ଚିଥିଲା, ଆଉ ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଆଜି 10ଟା ପର୍ଯ୍ୟନ୍ତ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ପାଖାପାଖି 200 ନେଇଯାଇଥିଲେ, ରେଫର ହେଇଥିଲେ, ଆଉ ମାତ୍ର 100 ଥିଲେ। 100ରୁ ଏବେ ବି 40 ପର୍ଯ୍ୟନ୍ତ ଗଲେଣି। ଏଠି ଆଉ ଗୋଟେ କଥା କହି ରଖୁଛି ଯେ ଏବେ ତକ ଯେତିକି ପେସେଣ୍ଟ ଅଛନ୍ତି, ବିଶେଷ କରି ବିହାରୀ ସମ୍ପ୍ରଦାୟର ଓ ବଙ୍ଗାଳୀ ସମ୍ପ୍ରଦାୟର, ଯେହେତୁ ଅଧିକ ବଙ୍ଗାଳୀ ସମ୍ପ୍ରଦାୟର ଲୋକ ଅଛନ୍ତି, ତାଙ୍କ ରାଜ୍ୟରୁ ସେମାନେ ବି ଆମ୍ବୁଲାନ୍ସ ପଠାଇଛନ୍ତି। ପ୍ରତ୍ୟେକ ସମୟରେ ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ଆସି ପହଞ୍ଚୁଛି, ପଶ୍ଚିମବଙ୍ଗରୁ ପହଞ୍ଚୁଛି, ଆଉ ସେଇମାନଙ୍କୁ ନେଇକି ସେମାନେ ସିଧାସଳଖ ତାଙ୍କର ଗନ୍ତବ୍ୟସ୍ଥଳ କିମ୍ବା ତାଙ୍କ ଘରକୁ ନେଇଯାଉଛନ୍ତି।
ଟିକେ ଅଟକିବାକୁ ଚାହିଁବି। ସ୍ଥାନୀୟ ଲୋକମାନେ ସେମାନେ ତାଙ୍କର ଭାଇଙ୍କୁ ଖୋଜିବାକୁ ଚାହିଁଛନ୍ତି, ବର୍ତ୍ତମାନ ଆସିଛନ୍ତି ବର୍ତ୍ତମାନ ଖୋଜିବା ପାଇଁ। ଆପଣ କ୍ୟାମେରା ମଧ୍ୟରେ ଦେଖିବାକୁ ଚାହିଁବି, ଦେଖନ୍ତୁ, କାଲି ତାଙ୍କର ଭାଇ ଏଠି ଚଢିଥିଲେ। क्या हुआ कि ये किसका एड्रेस है?
ये मेरा भाई का एड्रेस है।
हाँ, क्या हुआ इसको?
इसको हुआ बोले तो वो काम पे जा रहा था, केरला में जा रहा था। ये था, इसको साथ और एक भाई था, उसको इधर से हम लोग देखा नहीं है अभी तक। उसको बोला इधर से रजिस्टर किया, इसको ट्रांसफर किया कटक में अभी। लेकिन अभी इसको अभी तक हम लोग का कुछ पता भी नहीं चला। अभी तक इधर ढूंढ के भी बहुत ढूंढा इधर, हाँ, मिला नहीं।
कौन सा ट्रेन में गए?
वो था कोरमंडल में था।
अभी तो सब मेडिकल ढूंढ गया?
हाँ,
सब मेडिकल गया?
सब बोले तो हम लोग को तो हम लोग वेस्ट बंगाल से इतना पता नहीं है, लेकिन एक इधर का दादा था, ये पूरा इधर का जितना है अब मेरे को घुमा घुमा के पूरा देखा, पूरा सब कुछ किया। लेकिन अभी इधर से फिर दूसरा किधर हॉस्पिटल में किधर है।
नाम क्या है? नाम क्या है?
इसका नाम प्रभास वैद्य।
ପ୍ରଭାସ ବୈଦ୍ୟ।
हाँ।
ଯାହା ଭବନ ଆପଣ ଶୁଣୁଥିଲେ, ଯୋଉ ଫଟୋ ମାଧ୍ୟମରେ ଦେଖୁଛନ୍ତି, ଆଧାର କାର୍ଡ ମଧ୍ୟ ଦେଖାଉଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ଯିଏ ତାଙ୍କର ଭାଇ ଥିଲେ, ସେ କରମଣ୍ଡଳ ଏକ୍ସପ୍ରେସରୁ ଆସିଥିଲେ, ଏପର୍ଯ୍ୟନ୍ତ ବି ତାଙ୍କର ସୂଚନା ମିଳୁନାହିଁ। ଯାହା ଆପଣ ଏପର୍ଯ୍ୟନ୍ତ ଜାଣିପାରୁଥିବେ କୋଉଭଳି ଭାବରେ ଲୋକମାନଙ୍କର ନିଖୋଜ ବର୍ତ୍ତମାନ ସୁଦ୍ଧା କୋଉ ମେଡିକାଲରେ ଅଛନ୍ତି, ତାଙ୍କର ସମ୍ପର୍କୀୟ ଜାଣିପାରୁନାହାନ୍ତି। ଯଦି କିଛି କେହି ସନ୍ଧାନ ପାଆନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିବା ଟୋଲ୍ ଫ୍ରି ନମ୍ବର ଅଛି, ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଜଣାଇବାକୁ ଅନୁରୋଧ। କିନ୍ତୁ ଅନ୍ୟପଟେ ଦେଖିବା, ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ା ଯୋଉ ବର୍ତ୍ତମାନ ବାଲେଶ୍ୱର ମେଡିକାଲର ଭୟାନକ ଚିତ୍ର ବର୍ତ୍ତମାନ ସୁଦ୍ଧା ଲୋକଙ୍କ ଆଖିରୁ ଯାଇନି। ଯୋଉ ଆମର ପ୍ରତିନିଧି ଯିଏ ରଞ୍ଜିତ କହୁଥିଲେ ଯେ ସମୟ ଗଡ଼ିବା ସଙ୍ଗେ ସଙ୍ଗେ ଲୋକର ଭୟାନକ ସ୍ଥିତି ବର୍ତ୍ତମାନ ଆସୁଥିଲା। ଯୋଉ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ, ଯୋଉଠି ବର୍ତ୍ତମାନ ରେସ୍କ୍ୟୁ କାମ ଗୋଟିଏ ପଟରେ ଚାଲିଛି, ଯୋଉ ଦୁଇଟି ବଗି ଉପରେ ଚଢ଼ିକି ରହିଛି, ତା ଭିତରୁ ଯୋଉମାନେ ଥିଲେ ସେମାନେ ବାହାରିଛନ୍ତି, କିନ୍ତୁ ଯୋଉ ପର୍ଯ୍ୟନ୍ତ ସରିନାହିଁ ତାହା ମୃତକ ସଂଖ୍ୟା ହଉ, ଯୋଉମାନଙ୍କର ଇଞ୍ଜୁର୍ଡଙ୍କ ସଂଖ୍ୟା ହଉ, ତାହା କହିବା ସମ୍ଭବ ନୁହେଁ। ତାହା ଯାହା କ୍ରାଇଟେରିଆରେ ଅଛି ସେଇ ହିସାବରେ ବର୍ତ୍ତମାନ ଯାହା ରେଲୱେରେ ଯାହା ଡିକ୍ଲେୟାର କରାଯାଉଛି ତାହା ହିଁ ଆମ ପାଖରେ ସୂଚନା ଅଛି, ସମସ୍ତଙ୍କ ପାଖରେ ସୂଚନା ଅଛି। ଯେଉଁ ସ୍ଥାନୀୟ ଲୋକମାନଙ୍କର ମହାନତା, କାଲି ତ ରକ୍ତ ଭଣ୍ଡାରୁ ରକ୍ତ ସରିଗଲା, ଯେତେବେଳେ ସ୍ଥାନୀୟ ଲୋକମାନେ ବାଲେଶ୍ୱର ଲୋକମାନଙ୍କର ମହାନତା ଦେଖିବାକୁ ଚାହୁଁଥିଲେ, ସମସ୍ତେ ଆସିକରି ଏଇ ଯେଉଁ ରୋଡ ଥିଲା, ଏ ରୋଡରେ ସମସ୍ତଙ୍କର ଲୋକମାନଙ୍କର ଏତେ ଜୋରେ ଜାମ୍ ହେଇଥିଲା ଯେ ରୋଡ ରକ୍ତ ନେବା ପାଇଁ ଭଣ୍ଡାରରେ ଜାଗା ମିଳିଲା ନାହିଁ। ଏ ମହାନତା ପାଇଁ ଏ ବାଲେଶ୍ୱରବାସୀ କାହିଁ କହିବା, ଏ ଅଞ୍ଚଳବାସୀଙ୍କୁ ମଧ୍ୟ ଧନ୍ୟବାଦ ଆମେ ଆମ ତରଫରୁ ଦେଉଛୁ। ଯେତେବେଳେ ଆମର ଖବର ପ୍ରସାରଣ ହେଲା ଏଇ ଚ୍ୟାନେଲ ମାଧ୍ୟମରେ, ଓଟିଭି ମାଧ୍ୟମରେ ଖବର ପ୍ରସାରଣ ହେଲା, ଖବର ପ୍ରସାରଣ ପରେ ଶହ ଶହ ଲୋକ ସେମାନେ କାମ ଦାମ ଛାଡ଼ି ଯିଏ ଶୋଇଥିଲେ, ଯୋଉ ଜାଗାରେ ଥିଲେ, ସେମାନେ ଆସିକରି କିଭଳି ଭାବରେ ଲୋକଙ୍କୁ ସାହାଯ୍ୟ କରିବେ, କିଭଳି ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କୁ କିଭଳି ଭାବରେ ସ୍ଥାନୀୟ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, କିଭଳି ତାଙ୍କର ଯେଉଁମାନେ ପଡ଼ୋଶୀ ଅଛନ୍ତି ତାଙ୍କର ଆଉ ଯେଉଁମାନେ ଥିବେ ତାଙ୍କୁ କିଭଳି ଗନ୍ତବ୍ୟସ୍ଥଳରେ ପଠାଯିବ, କେମିତି ଖାଦ୍ୟ ପଦାର୍ଥ ଦିଆଯିବ, ଏସବୁ ବ୍ୟବସ୍ଥା କରାଯାଇଥିଲା। ଯାହାକୁ ନେଇକରି ବର୍ତ୍ତମାନ ସୁଦ୍ଧା ବି ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ସାମାଜିକ ସଂଗଠନ ହୁଅନ୍ତୁ, ଯେଉଁମାନେ ଏ ଅଞ୍ଚଳରେ ବର୍ତ୍ତମାନ ଯେଉଁ କାମ କରୁଛନ୍ତି, ଆପଣ ଦେଖନ୍ତୁ ଏ ମେଡିକାଲ ରୋଡରେ ସବୁ ଗୋଟିଏ ପ୍ରକାର ମେଳା ଚାଲିଛି। ଯେଉଁମାନଙ୍କର କିଏ ବିସ୍କୁଟ ଦଉଛି, କିଏ ପାଉଁରୁଟି ଦଉଛି, କିଏ କ୍ଷୀର ଦଉଛି, କିଏ କଦଳୀ ଦଉଛି, କିଏ ଥଣ୍ଡା ପାଣି ଦଉଛି। ଯେତେବେଳେ ଲୋକମାନେ ବାହାର ରାଜ୍ୟରୁ ଆସୁଛନ୍ତି, କିଭଳି ଭାବରେ ସେବା ପାଇବେ, ସେମାନଙ୍କର କିଛି ବି ଭୁଲ ବଟ ନାହିଁ। ସେମାନେ ଯେତେବେଳେ ଶୋକାକୁଳ ପରିବେଶରେ ଅଛନ୍ତି, ତାଙ୍କର ମନକୁ କିଭଳି ଆଘାତ ପାଇବେନି। ଓଡ଼ିଶାବାସୀ ହେଉଛନ୍ତି ଜଗନ୍ନାଥ ଦେଶ ଦୟାଳୁବାସୀ, ସେ କିଭଳି ଭାବରେ ଲୋକ ଏ ଓଡ଼ିଶାର ସେବା ପାଇବେ। କିନ୍ତୁ ଗୋଟିଏ କଥା ବ୍ୟତିକ୍ରମ ଦେଖାଯାଇଛି, ଯେତେବେଳେ ଗୋଟେ ବଢ଼ିଆ କଥା ଦେଖାଯାଇଛି, ଯେତେବେଳେ ପଶ୍ଚିମବଙ୍ଗରୁ ଏଠି 200 ପେସେଣ୍ଟ ଥିଲେ, ତାଙ୍କର ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ସେଠି 20ଟା ଆମ୍ବୁଲାନ୍ସ ଜରିଆରେ ସେ 200 ଲୋକଙ୍କୁ ସେମାନଙ୍କ ଏରିଆକୁ ସ୍ଥାନାନ୍ତରିତ କରିଛନ୍ତି। ଯେଉଁମାନେ ଅତ୍ୟଧିକ ଥିଲେ, ଯେଉଁମାନେ ସାମାନ୍ୟ ଥିଲେ, ସେମାନେ କଣ୍ଟିନ୍ୟୁ ଭାବେ ଯେଉଁ ବାଲେଶ୍ୱର ମେଡିକାଲ, ଯେଉଁ ଆଖପାଖ ମେଡିକାଲରେ ଯେଉଁମାନେ ଥିଲେ, ସେମାନଙ୍କୁ କିଭଳି ଭାବରେ ତାଙ୍କ ଗଭର୍ଣ୍ଣମେଣ୍ଟ ତାଙ୍କର ଆମ୍ବୁଲାନ୍ସ ପଠାଇକିରି ସେମାନଙ୍କୁ ନେଇଯାଉଛି। କିନ୍ତୁ ସରକାର ତାଙ୍କୁ ଉଚିତ ଯେଉଁଭଳି ଚିକିତ୍ସା, ଉନ୍ନତମାନର ଚିକିତ୍ସା ଦିଆଯାଇଛି, ଦେଇଛନ୍ତି, ତାକୁ ମଧ୍ୟ ସେମାନେ ମାନୁଛନ୍ତି ଯେ ଯେତେବେଳେ ସର୍ଟ ଟାଇମ୍ ଭିତରେ ଯେତେବେଳେ ସରକାର ସାହାଯ୍ୟ, ସରକାର ଯେଭଳି ଭାବରେ ତାଙ୍କୁ ଯେଉଁ ସୁବିଧା ଦେବା କଥା ସେ ସ୍ଥାନରେ ଯୋଗାଇ ଦିଆଯାଇଛନ୍ତି।